କାଳିଦାସଙ୍କ ମନରେ ଅହଙ୍କାର ମାଁ ସରସ୍ଵତୀ କେମିତି ଭାଙ୍ଗିଲେ? ଦିନେ କାଳିଦାସ ବାଟରେ ଯାଉଥିଲେ, ତାଙ୍କୁ ବହୁତ ଜୋରରେ ଶୋଷ ଲାଗିଲା। ପାଣି ଟୋପାଏ ବି ସେ ପାଇଲେ ନାହିଁ। ସାମ୍ନାରେ ଦେଖିଲେ ଗୋଟିଏ ବୃଦ୍ଧା ପାଣି ପାତ୍ରରେ କିଛି ପାଣି ରଖିଛନ୍ତି। କାଳିଦାସ ମାଗିଲେ, ମା, ମୋତେ ପାଣି ଟୋପେ ପିଇବାକୁ ଦିଅ, ବହୁତ ଧର୍ମ ହେବ ତୁମର। ବୃଦ୍ଧା ଜଣକ ପଚାରିଲେ, ପୁଅ, ମୁଁ ତ ତୋତେ ଜାଣେ ନାହିଁ, ତୋର ପରିଚୟ ଟିକେ ଦେ। କାଳିଦାସ କହିଲେ, ମୁଁ ଏକ ପଥିକ, ଦୟାକରି ମୋତେ ପାଣି ଟୋପାଏ ଦିଅ, ମୁଁ ବହୁତ ତୃଷାର୍ତ୍ତ। ବୃଦ୍ଧା ପୁଣି ପଚାରିଲେ, ତୁ ପଥିକ କେମିତି ହେଲୁ? ପଥିକ ତ କେବଳ ଦୁଇ ଜଣ ଅଟନ୍ତି, ସୂର୍ଯ୍ୟ ଆଉ ଚନ୍ଦ୍ର। ତାଙ୍କର ଗନ୍ତବ୍ୟ ପଥରେ ସବୁବେଳେ ଗତି କରିଥାନ୍ତି। ୟାଙ୍କ ଭିତରୁ ତୁ କିଏ, ସତ କହ। କାଳିଦାସ କହିଲେ, ମୁଁ ଜଣେ ଅତିଥି, ଦୟାକରି ମୋତେ ପାଣି ଟୋପାଏ ଦିଅ। ତୁ ଅତିଥି କେମିତି ହେଇପାରିବୁ? ଏ ସଂସାରରେ ଦୁଇ ଜଣ ଅତିଥି ଅଟନ୍ତି, ଜଣେ ଧନ ଆଉ ଜଣେ ଯୌବନ। ତାଙ୍କୁ ଯିବାକୁ ସମୟ ଲାଗେ ନାହିଁ। ସତ କହ, ତୁ କିଏ? କାଳିଦାସ କହିଲେ, ମୁଁ ସହନଶୀଳ ଅଟେ, ଏବେ ତ ପାଣି ଟୋପାଏ ଦିଅ। ବୃଦ୍ଧା ଜଣକ କହିଲେ, ନା, ସହନଶୀଳ ତ ଦୁଇ ଜଣ ଅଟନ୍ତି, ଜଣେ ପୃଥିବୀ, ଯିଏକି ପାପ ଓ ପୁଣ୍ୟାତ୍ମାମାନଙ୍କର ବୋଝ ସହି ନିଜର ଛାତିରେ ବୀଜରୋପଣ କରି ସମାଜକୁ ଶସ୍ୟର ଭଣ୍ଡାର ଯୋଗାଇଥାଏ ଏବଂ ଅନ୍ୟଟି ହେଉଛି ବୃକ୍ଷ, ଯାହାକୁ ପଥର ମାରିଲେ ବି ସେ ମିଠା ଫଳ ପ୍ରଦାନ କରିଥାଏ। କାଳିଦାସ କହିଲେ, ମୁଁ ହଠି ଅଟେ। ବୃଦ୍ଧା ପୁଣି କହିଲେ, ତୁମେ ଅସତ୍ୟ କହୁଛ। ହଠି ଦୁଇ ଜଣ ଅଟନ୍ତି, ପ୍ରଥମଟି ନଖ, ଅନ୍ୟଟି ବାଳ। ଯେତେ କାଟିଲେ ବି ତାକୁ ବଢ଼ିବାରେ କେହି ରୋକିପାରନ୍ତି ନାହିଁ। କାଳିଦାସ ସେତେବେଳକୁ ପୁରା ଅପମାନିତ ଓ ପରାଜିତ ହୋଇସାରିଛନ୍ତି। କାଳିଦାସ କହିଲେ, ତାହେଲେ ମୁଁ ଜଣେ ମୂର୍ଖ ଅଟେ। ବୃଦ୍ଧା କହିଲେ, ନା, ତୁମେ ମୂର୍ଖ କିପରି ହେଇପାରିବ? ମୂର୍ଖ ତ ଦୁଇ ଜଣ ଅଟନ୍ତି, ଜଣେ ରାଜା, ଯିଏ ବିନା ଯୋଗ୍ୟତାରେ ବି ସମସ୍ତଙ୍କ ଉପରେ ଶାସନ କରିଥାଏ, ଆଉ ଜଣେ ହେଉଛି ରାଜଦରବାରରେ ପଣ୍ଡିତ, ଯିଏକି ରାଜାଙ୍କୁ ଖୁସି କରିବାକୁ ଯାଇ ଭୁଲ କଥାକୁ ତର୍କ ମାଧ୍ୟମରେ ଠିକ୍ କଥାରେ ପରିଣତ କରିଥାଏ। ସେ ବୃଦ୍ଧାଙ୍କ ଗୋଡ଼ ତଳେ ପଡ଼ିଗଲେ, ପାଣି ମାଗିବାକୁ ଲାଗିଲେ। ବୃଦ୍ଧା କହିଲେ, ଉଠ ବତ୍ସ, ଉଠ। ଏ ସ୍ୱର ଶୁଣି କାଳିଦାସ ଉପରକୁ ଦେଖନ୍ତେ ତ ସାକ୍ଷାତ ମା ସରସ୍ଵତୀ ତାଙ୍କ ସାମ୍ନାରେ ଆବିର୍ଭାବ ହୋଇଛନ୍ତି। କାଳିଦାସ ତାଙ୍କ ପାଦ ଧରି କାନ୍ଦିବାକୁ ଲାଗିଲେ ଏବଂ ନିଜର ଅହଙ୍କାର ଗର୍ବ ନିଜେ ବୁଝିପାରିଲେ।